ନମସ୍କାର, ୱାନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ମାଟିହାଣ୍ଡି ମାଂସ। ସାଧାରଣତଃ ପ୍ରତିଦିନ ଯେଉଁଥିରେ ଆମେ ମାଂସ ତରକାରୀ ତିଆରି କରୁ, ତାଠାରୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ, ପୁରା ଟେଷ୍ଟ ମଧ୍ୟ ବହୁତ ଅଲଗା ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ମାଟିହାଣ୍ଡି ମାଂସ ପ୍ରସ୍ତୁତ କରିବା ବେଳେ ଆମେ ଧ୍ୟାନ ଦେବା ମାଂସ ଯେମିତି ଭଲ ମାଂସ ହେଇଥିବ ଏବଂ ଏହା ସିଝିବାକୁ ନିଶ୍ଚିନ୍ତ ରୂପେ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ନେବ। ଦେଖନ୍ତୁ, ମାଂସ ପୁରା ସିଝି ଯାଇଛି ଆଉ ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ହେଇଛି। ଏହାର ଟେଷ୍ଟ ମଧ୍ୟ ପୁରା ଡିଫରେଣ୍ଟ ଲାଗିବ। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସେଇ ଦେଶୀ ଷ୍ଟାଇଲରେ ମାଟିହାଣ୍ଡି ମାଂସ। ଦେଖନ୍ତୁ, ମୁଁ ଏଠି ମଟନ୍ ନେଇଛି 1 କେଜି। ଏଇଟା ଖାସି ମାଂସ, ଦାରିଙ୍ଗବାଡ଼ିର ସ୍ପେଶାଲ ମାଂସ। ଭଲ ଭାବରେ ୟାକୁ ଧୋଇକି ମୁଁ ନେଇଯାଇଛି। ଏକ ମିଡ଼ିୟମ୍ ସାଇଜ୍ କଟା ହେଇଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ସାଇଜ୍ ନାହିଁ। ତ ଆମେ ଏଥର ପ୍ରସ୍ତୁତ କରିବା। କିଲେ ମଟନରେ ମୁଁ 500 ଗ୍ରାମ ପିଆଜ ସରୁ ସରୁ କାଟିକି ନେଇଛି। ଆମେ ପିଆଜ ପକାଇଦେବା। ଯେହେତୁ ଆମେ ମାଟି ହାଣ୍ଡିରେ କରିବା, ତେଣୁ ଆମେ ୟାକୁ ପିଆଜକୁ ପୁରା ଦଳି ଦଳି ମଟନ୍ ସହିତ ମିଶାଇବାର ଅଛି। ଏଥର ମୁଁ ଗୋଟା ମସଲା କିଛି ରଖିଛି। ଗୋଟା ମସଲାରେ ମୁଁ ରଖିଛି ତେଜପତ୍ର 2ଟି, ଶୁଖିଲା ଲଙ୍କା 5ଟି, ଗୁଜୁରାତି 4ଟି, ଲବଙ୍ଗ 8ରୁ 10, ଡାଲଚିନି 3-4 ଖଣ୍ଡ, ଲବଙ୍ଗ ବି 7-8ଟି ଏବଂ ଅନାସୀ ଫୁଲ ଗୋଟିଏ, ଜାଇତ୍ରୀ ଟିକେ, ବଡ଼ ଅଳେଇଚଟିଏ। ସବୁ ଗୋଟା ମସଲାକୁ ଆମେ ଏଥର ଦେଇଦେବା। ତା ସହିତ ଆମେ ହଳଦୀ 1 ଚାମଚ, ଲୁଣ ଦେଇଦେବା 2 ଚାମଚ ଏବଂ ଏହାକୁ ଆମେ ଏଥରକ ମିଶାଇବା। ଟିକେ ଜଷ୍ଟ ମିଶିଗଲା ପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇଦେବା। ଏସବୁକୁ ଆମେ ଭଲ ଭାବେ ମଟନ୍ ସହିତ ମିଶାଇଦେବା। ମସଲାକୁ ଆମେ ଯେହେତୁ କଷୁନେ, ଏକୁ ଦମ୍ ଦେଇ କରିବାକୁ ପଡ଼ିବ, ତେଣୁ ପିଆଜକୁ ମକଚି ମକଚି ଆମକୁ ମଟନ୍ ସହିତ ମିଶାଇବାକୁ ପଡ଼ିବ। ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ଆମେ ମାଟିହାଣ୍ଡି ମଟନ୍ ପ୍ରସ୍ତୁତ କରିବା। ଏଥର ଟିକେ ମିଶିଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଆପଣ ଚାହିଁଲେ ଅଦା ରସୁଣ ଛେଚିକି ଦେଇପାରିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଦା ରସୁଣ। ଅଦା ରସୁଣ ଆମେ 2 ଚାମଚ ଦେବା। ଅଦା ରସୁଣ ଆମେ 2 ଚାମଚ ଦେଇଦେଲେ ପେଷ୍ଟ। ଏଥର ଆମେ ଭଲ ଭାବେ ଏହାକୁ ମିକ୍ସ କରିବା। ଆପଣ ମଟନ୍ ଆଣିଲା ବେଳେ ନିଶ୍ଚିନ୍ତ ଭାବେ ଏଥିରେ 30ରୁ 40 ଗ୍ରାମ ଚର୍ବି ଆଣୁଥିବେ, ତାହେଲେ କ'ଣ ହେବ, ମଟନ୍ର ଜୁସ୍ଟା ବହୁତ ଭଲ ଟେଷ୍ଟ ଆସିବ। କିଲେ ମଟନ୍ରେ ଆପଣ 30ରୁ 40 ଗ୍ରାମ ଚର୍ବି ଆଣନ୍ତୁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସବୁବେଳେ ହିଁ ଆଣିବେ। ଏହାକୁ ଭଲ ଭାବେ ମକଚି ମକଚି ପିଆଜକୁ ଆମେ ମିଶାଇବାକୁ ପଡ଼ିବ ମଟନ୍ ସହିତ। ଆମେ ଟିକେ ଲଙ୍କା ଗୁଣ୍ଡ ଦେବା, ଯେହେତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲେ କଲର୍ ଆସିବା ପାଇଁ, ଆମେ ଟିକେ ରାଗ ପାଇଁ ଆମେ ଲଙ୍କା ଗୁଣ୍ଡ ଟିକେ ଦେବା। ତୀଖାଲାଲର ଚିଲି ପାଉଡ଼ର 1 ଚାମଚ ଦେଇଦେବା, ଛୋଟ ଟେବୁଲ ସ୍ପୁନ୍। ଦେଖନ୍ତୁ, ଚିଲି ପାଉଡ଼ର ମୁଁ ଏଥିରେ ଛୋଟ ଚାମଚରେ ଚାମଚ ଦେଇଛି। ମସଲା ରଖିଛି ମୁଁ 2 ଚାମଚ, ବଡ଼ 2 ଚାମଚ ମିଟ୍ ମସଲାକୁ ଆମେ ପକାଇଦେବା। ପକାଇଦେଇ ଏହାକୁ ଭଲ ଭାବେ ଗୋଳାଇବା।
ଦେଖନ୍ତୁ, ଏବେ ପୁରାପୁରି ମସଲା ଆଉ ମଟନ୍ ମିଶିଗଲାଣି। ଆମେ ଏଥରକ ତେଲ ଦେବା। ତେଲ ଆମେ ସୋରିଷ ତେଲ ନେବା। ସୋରିଷ ତେଲ କଞ୍ଚା ମୁଁ ଦେଉନି, ଟିକେ ନଖ ଉଷୁମ କରିଦେବା। ନଖ ଉଷୁମ କରିଦେଇକି ଆମେ ଏହା ଉପରେ ଢାଳିବା। କିଲେ ମଟନରେ ମୁଁ ଯେହେତୁ 30ରୁ 40 ଗ୍ରାମ ଚର୍ବି ନେଇଛି, ସେଥିପାଇଁ ମୁଁ ତେଲର କ୍ୱାଣ୍ଟିଟି କମେଇ ଦେଇଛି। ମୁଁ 75 ଗ୍ରାମ ତେଲ ନେଇଛି। ବର୍ତ୍ତମାନ ଆମେ ଏହାକୁ ଉଷୁମ କରିବା ଏବଂ ଏଥିରେ ଢାଳିବା। ଦେଖନ୍ତୁ, ତେଲ ଆମର ଉଷୁମ ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଢାଳିବା। ଦେଖନ୍ତୁ, ଦେଖିପାରୁଛନ୍ତି ନା, ତେଲ ଢାଳିଲା ପରେ କେମିତି ସାଉଣ୍ଡ ହେଲା ଆଉ କେମିତି ଦେଖାଗଲା? ଏହା ହେଉଛି ଏହାର ଫ୍ଲେଭର। ତେଣୁ ଆମେ ତାକୁ ଏମିତି ଗୋଳେଇ ଦେବା ତେଲ ଢାଳିଲା ପରେ। ଦେଖନ୍ତୁ, ଏହା ଭଲ ଭାବେ ମିଶିଗଲା। ଆମେ ଏହାକୁ ଘଣ୍ଟାଟେ ନିଶ୍ଚିନ୍ତ ଭାବରେ ଛାଡ଼ିବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଅଧଘଣ୍ଟା ଏମିତି ଛାଡ଼ିଦେବେ। ଦେଖନ୍ତୁ, ମାଟି ହାଣ୍ଡି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଗୋଟେ ଘଣ୍ଟା ହେଇଗଲାଣି ମୁଁ ମଟନକୁ ମସଲାରେ ଦମ୍ କରି ଯେଉଁ ରଖିଥିଲି। ମୁଁ ଯେଉଁ ତେଲ ଢାଳିଥିଲି, ଆଉ 2 ଚାମଚ ତେଲ ଯେଉଁ ବଳି ପଡ଼ିଥିଲା, ସେ ତେଲକୁ ଏଥିରେ ଦେଇଦେବା। ଏମିତି ଚାରିଆଡ଼େ ତେଲ ଟିକେ ବୁଲେଇଦେବା। ପ୍ରଥମେ ଏଇଥିରୁ ଆମେ ମସଲା ବାଛିକି ତଳେ ଦେଇଦେବା। ହାଣ୍ଡି ତ ଲାଗିବନି, ମାତ୍ର ସିକ୍ୟୁର ହେବା ପାଇଁ ଆମେ ଦେଇଦେଲେ ବେଟର୍ ହେବ। ପିଆଜ ଯେଉଁ ମସଲା ସବୁ ଅଛି, ତାକୁ ବାଛିକି ପ୍ରଥମେ ଆମେ ତଳେ କିଛିଟା ଦେଇଦେବା। ମୁଁ ଦୁଇଟି ରସୁଣ ନେଇଛି। ଗୋଟେ ରସୁଣ ଆମେ ତଳେ ଦେବା ଆଉ ଗୋଟେ ରସୁଣ ଆମେ ଉପରେ ଦେବା। ରସୁଣଟି ଫ୍ଲେଭରକୁ, ମଟନର ଫ୍ଲେଭରକୁ ଆହୁରି ଦ୍ୱିଗୁଣିତ କରେ। ତେଣୁ ଗୋଟେ ତଳେ ଦେଇକି ଆମେ ତାପରେ ମାଂସକୁ ରଖିଦେବା। ଏଥିରେ ପାଣି ଦିଆଯିବନି। ଆମେ ଏହାକୁ ସିଲ୍ କରିଦେଇକି ଦମ୍ରେ ସିଝିବାକୁ ଛାଡ଼ିଦେବା। ଆଉ ଗୋଟେ ଯେଉଁ ରସୁଣ ଥିଲା, ମୁଁ ତାକୁ ସେ ଉପରେ ଦେଇଦେଲି। ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆର କଭର ଆମେ ଏମିତି ଦେଇଦେବା ଏବଂ ଯେଉଁ ଅଟା ଦଳିକି ମୁଁ ରଖିଥିବି, ଅଟା ଦଳିବାର ଗୋଟେ ପେଷ୍ଟ ଏଠି ଆମେ ସିଲ୍ କରିଦେବା। ଦେଖନ୍ତୁ, ମୁଁ ଅଟା ଦଳିକି କେମିତି କରିଦେଇଛି, ଅଟା ଚକଟିକି ତାକୁ ଆମେ ସିଲ୍ କରିବା। ଦେଖନ୍ତୁ, ଏହା ଭଲ ଭାବେ ମୁଁ ଅଟା ଚକଟାରେ ସିଲ୍ କରିଦେଇଛି। ମୁଦ ଦେଇଦେବା ଯାକୁ ଏବଂ ଆମେ ହାଇ ଫ୍ଲେମ୍ରେ ଏକୁ 3 ମିନିଟ୍ ବସେଇବା। ଦେଖନ୍ତୁ, 3 ମିନିଟ୍ ହେଇଯାଇଛି। ଆମେ ଏଥର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିଦେଲା ପରେ ଆମେ ଗୋଟେ ଘଣ୍ଟା ଏମିତି ବସେଇବା। ମଝିରେ 10 ମିନିଟ୍ ଗ୍ୟାପ୍ରେ ଆମେ ଏପଟ ସେପଟ କରିଦେବା। 3-4 ଥର ଗୋଟେ ଘଣ୍ଟା ଭିତରେ ଆମେ ଏପଟ ସେପଟ କଲେ ଉପର ମାଂସ ତଳକୁ ଯିବ, ତଳ ମାଂସ ଉପରକୁ ଆସିବ। ତେଣୁ 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଏହାକୁ ଏମିତି 10 ମିନିଟ୍ ଅନ୍ତରରେ ଆମେ ଏପଟ ସେପଟ କରିଦେବା। ଏହା ଫଳରେ କ'ଣ ହେବ ନା, ତଳ ମାଂସ ଉପରକୁ ପଳେଇ ଆସିବ, ମାଂସ ତଳକୁ ପଳାଇବ। ଦେଖନ୍ତୁ, ଗୋଟେ ଘଣ୍ଟା ଆମର ହେଇଗଲାଣି। ମୁଁ 10 ମିନିଟ୍ ଅନ୍ତରରେ ତାକୁ ଏପଟ ସେପଟ କରିଥିଲି। ଏବେ ମୁଁ ଗ୍ୟାସ୍କୁ ପୁରା ଅଫ୍ କରିଦେଲି ଏବଂ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଆମେ ଏଥର ଏହାକୁ ବାହାର କରିବା। ଛାଡ଼ି ଯାଉଛି, ଦେଖିବା। ପାଣି ଟୋଟାଲି ଦିଆହେଇନଥିଲା। ଦେଖନ୍ତୁ, ଝୋଳ ବି ଆସିଛି, କେତେ ସୁନ୍ଦର ଭାବେ ସିଝି ଯାଇଛି। ମୁଁ ଏହାକୁ ଆପଣଙ୍କୁ ଦେଖାଉଛି। ପତ୍ର ପକାଇଦେବା, ଧନିଆ ପତ୍ର କାଟି ରଖିଥିଲି। ଦେଖନ୍ତୁ, ମାଟିହାଣ୍ଡି ମଟନ୍ ପ୍ରସ୍ତୁତ ହୋଇଯାଇଛି ପୁରା ଦେଶୀ ଷ୍ଟାଇଲରେ। ରସୁଣ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏଥର ପ୍ରସ୍ତୁତ ହୋଇଗଲା ଆମର ମାଟିହାଣ୍ଡି ମଟନ୍।